ତୋର ତୁ ବିହୀନ ସନ୍ତାନ ମାଲୋ, ମୋର ତୁ କରିବି ପାରିଲୋ, ମା ଦୁର୍ଗା ଦେବୀ ଲୋ, ମା ଦୁର୍ଗା ଦେବୀ।
ସରଜୁ, ସରଜୁ, ତୁମେ ଏଠି କଣ କରୁଛ ସରଜୁ?
ସ୍ୱାମୀ, ମୁଁ ଏଠାରେ ମାତା ଦୁର୍ଗା ଦେବୀଙ୍କର ପୂଜା ଆରାଧନା କରୁଛି। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ସରଜୁ,
ସ୍ୱାମୀ।
ତୁମେ କଣ ଡେଙ୍ଗୁରା ଶୁଣିନ ସରଜୁ? ଡେଙ୍ଗୁରା ଶୁଣିନ?
ସ୍ୱାମୀ, ଆପଣ କଣ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହେଁ, ମୋର ପାତାଳ ରାଜ୍ୟରେ ପାପିନୀ ଦୁର୍ଗାର ପୂଜା ହୋଇପାରିବ ନାହିଁ। ମୋର ଆରାଧ୍ୟ ଦେବତା ସେ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଦୁର୍ଗା ପୂଜାକୁ ବନ୍ଦ କରି ନାରାୟଣ ପୂଜା ହେଉ।
ନା ସ୍ୱାମୀ ନା, ତମେ କଥା ଭୁଲ ଭାବିଛ। ଏ ସଂସାରରେ ହେଉଛି ମା ଶ୍ରେଷ୍ଠ। ମାକୁ ଛାଡ଼ିଦେଲେ ଆଉ କେହି ନାହିଁ ସଂସାରରେ।
ସରଜୁ, ବାରମ୍ବାର ସେ ପାପିନୀ ଦୁର୍ଗାର ନାମ ମତେ ତୁ କହନା ସରଜୁ। ତୁମକୁ ଭଲରେ ଭଲରେ କହୁଛି, ସେ ପୂଜାକୁ ବନ୍ଦ କରି ମୋ ସହିତ ଚାଲି ଆସ, ଆସ।
ନା ସ୍ୱାମୀ ନା, ଏ ପୂଜା ଛାଡ଼ି ମୁଁ କଦାପି ଯାଇପାରିବି ନାହିଁ।
ସରଜୁ,
ଯେ ପର୍ଯ୍ୟନ୍ତ ପୂଜା ସରିନି ମୁଁ ଏଠାରୁ ଇଞ୍ଚେ ବି ଘୁଞ୍ଚିବିନି।
ମୁଁ ଯଦି ତୁମର ସେ ପାପିନୀ ଦୁର୍ଗା ପୂଜାକୁ ଭାଙ୍ଗିଦେବି।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି ସ୍ୱାମୀ? ନା ସ୍ୱାମୀ, ଆପଣ ସେମିତି କରନ୍ତୁ ନାହିଁ, ତା ନହେଲେ ମା କୋପପର ହୋଇ ଆପଣଙ୍କୁ ରାଗିଯିବେ।
ଦେଖ ଦେଖ ସରଜୁ, ତୁମ ସମ୍ମୁଖରେ ସେ ପାପିନୀ ଦୁର୍ଗାର ପୂଜାକୁ ମୁଁ ଭାଙ୍ଗିଦେବି।
ସ୍ୱାମୀ, ଆପଣ ଏ କଣ କରିଦେଲେ? ସ୍ୱାମୀ, ଆପଣ ଏ କଣ କରିଦେଲେ? ମାତା ପୂଜାକୁ ଆପଣ ଭଙ୍ଗ କରିଦେଲେ।
ହଁ ସରଜୁ, ସେ ପାପିନୀ ଦୁର୍ଗାର ପୂଜା ମୋର ପାତାଳ ରାଜ୍ୟରେ ହୋଇପାରିବ ନାହିଁ। ତୁମେ ଆସ, ସେ ପୂଜାକୁ ବନ୍ଦ କରି ମୋ ସହିତ ଚାଲି ଆସ।
ନା ସ୍ୱାମୀ, ଆ ପୂର୍ବରୁ ଆପଣ ଗୋଟେ କଥା ଶୁଣି ରଖନ୍ତୁ। ସେ ହେଉଛନ୍ତି ଏ ବିଶ୍ୱର, ଏ ଜଗତର ମାତା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ଗର୍ଭରୁ ହିଁ ଜାତ ହୋଇଛନ୍ତି। ସେ ହେଉଛନ୍ତି ଏ ବିଶ୍ୱ ସଂସାରରେ ବଡ଼ ବଡ଼ ବଡ଼।
ସରଜୁ, ମୁଁ ତାହେଲେ ଦେଖୁଛି ତୁମେ ଭଲରେ ଭଲରେ ମୋ କଥାରେ ରାଜି ହେବ ନାହିଁ। ତାହେଲେ ସରଜୁ, ମୋର ଚାବୁକର ଆଘାତ ତୁମକୁ ସହ୍ୟ କରିବାକୁ ହେବ। ଆଉ ମୁଁ ଦେଖିବି ମୋ ହସ୍ତରୁ ତୋତେ କେଉଁ ମା ଆସି ରକ୍ଷା କରିବ। ହୁଁ।
ଭଗତ ତୋର ପାଦେ ତଳେ ପଡ଼ି, ତୋର ନାମ ପାଇଁ ଯିବି ମୋ ଜୀବନ। ଭଗତ ତୋର ନାମ ପାଇଁ ଅନ୍ତିମ ପରେ ଯିବ ତଳେ। ତୋର ବେଦନା କହିବାକୁ କିଏ, ତାର ମନଟା ସହିଦିଏ ସିଏ, ଶୁଣିବା କଥା ଆଉ କିଏ?